ବହୁତ ଭଲ ପାଇବା ଦେଇ ସାରିଲେଣି। 7-8 ଘଣ୍ଟା ଭିତରେ 1,20,000 କ୍ରସ୍ କରିଗଲାଣି ଭ୍ୟୁ। ତ ଏମିତି ଦର୍ଶକ ଭଲ ପାଇବା ଦିଅନ୍ତୁ। ତାପରେ ନେକ୍ସଟ ଯେଉଁ ଉଦିତିକି ବାରିଶକି ନେଇକି କରିଥିଲି, ମାନେ ଓଡ଼ିଶା, ମାନେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ସେତିକି କରିନଥିଲେ, ରିଲ୍ସ ଯାଇନଥିଲା। ଗୋଟିଏ ମନ୍ଥରେ 12 ଲକ୍ଷ କ୍ରସ୍ କରିଯାଇଛି।
ତୁଷାର ମାର୍କେଟକୁ ଆସିଲା ମାନେ ଟ୍ରେଣ୍ଡ ହେଇଯାଏ ଏବଂ କଣ୍ଟ୍ରୋଭର୍ସି ବି ପଳାନ୍ତି।
ଆଜ୍ଞା।
ସେ ପୁତୁଲ ହଉ, ସେ ମୁଖା ଚଲିଆ ହଉ, ତୁଷାର ନାଁ ନେଇକି ଗୋଟେ ଲୋକ ପରିଚିତ ହେଇଯାଆନ୍ତି। କ'ଣ ପାଇଁ ଏଇଟା?
ତୁଷାର ଆଜ୍ଞା, ମୁଁ କହିବିନି, ଲୋକ ନେଇ କଣ୍ଟ୍ରୋଭର୍ସି କରୁଛନ୍ତି। ମୁଁ ଆଜ୍ଞା କାହା କିଛି ନେଇକି କହିନି। ଯେଉଁଟା କଥା ପଡ଼େ ଆଜ୍ଞା କହେ। ମୋତେ ଆଜ୍ଞା ଆସନ୍ତି ପ୍ରେସ୍ ମିଟ୍ରେ ମୋ କଥା ପଚାରନ୍ତୁ, ତା କଥା ପଚାରନ୍ତୁନି।
ପୂର୍ବରୁ ଗୋଟେ ଭିଡ଼ିଓ ସାମ୍ନାକୁ ଆସିଥିଲା, ଆପଣ ବାଇଟ୍ ମଧ୍ୟ ଦେଇଥିଲେ ଯେ ମୋ ନାଁ ତୁଷାର ବୋଲି ମୁଁ ବଦନାମ ହେଉଛି ମିଛରେ।
ହଁ, ମୋ ନାଇଁ ଆଜ୍ଞା, ଆସିଥିଲା, ମୁଁ ମିଛ କହିବିନି, ଆସିଥିଲା। ସିଏ ବି ଭାଇ ରୋଷ୍ଟ କରିଥିଲେ, ଖରାପ କଥା କିଛି କହିନାହାନ୍ତି। ଦେଖ, କାହାକୁ ନେଇକି ଆମେ କହିବାଟା ନାଇଁ, ମୋତେ ବଦନାମ ଆଜ୍ଞା ନୁହଁ, ତାଙ୍କ ନାଁ ବି ସେଇଆ।
କାହିଁକି ବଦନାମ ଆପଣ କାହିଁକି?
କାହିଁକିନା ଆମେ କାହାକୁ ନେଇକି ଆଜ୍ଞା କାହାକୁ କହିବାଟା, ଜଜ୍ କରିବାଟା ଠିକ୍ ନୁହେଁ। ତାଙ୍କ ଜାଗାରେ ସେ ଠିକ୍ ଅଛନ୍ତି, ମୋ ଜାଗାରେ ମୁଁ ଠିକ୍ ଅଛି। ମୁଁ କାହିଁ ନେଇକି ଆଜ୍ଞା ତାକୁ କଣ୍ଟ୍ରୋଭର୍ସି?
ମୁଭି ଯୋଉ ହେଇଛି, କ୍ୟାରେକ୍ଟର କ'ଣ ଅଛି ଆପଣଙ୍କର?
ମୁଁ ସାଇଡ଼୍ ହିରୋ ଅଛି, ମାନେ ପ୍ରେମ ଯିଏ ମାନେ ଲିଡ଼ର ଅଛନ୍ତି, ତାର ମୁଁ ଅଛି ଆଉ।
ଆପଣଙ୍କ ସପକ୍ଷ ହିରୋଇନ୍ କିଏ ଅଛନ୍ତି?
ବାରିଶ।
ତାଙ୍କ ସହିତ କେମିଷ୍ଟ୍ରି କେମିତି ଥିଲା?
ବହୁତ ବଢ଼ିଆ ଥିଲା, କାହିଁକିନା ସେ ନୂଆ କାମ ମୋ ପାଖରେ କରୁନାହାନ୍ତି। ଦୁଇଥର କରିଲେଣି, ଆଗ ପ୍ରୋଜେକ୍ଟ କରିଥିଲେ, ଏବେ ବି କଲେ।
ବାବୁ ପ୍ରଡକ୍ସନରେ ପ୍ରଥମ ଫାର୍ଷ୍ଟ ଟାଇମ୍ ଆପଣ ଏଇଟା?
ନା, ମୋର ଦୁଇଟାରେ ଦକ୍ଷିଣକାଳୀ ବି କରିଥିଲି ନା। ମୋର ତ ଏତେ ବାବୁ ପ୍ରଡକ୍ସନରେ ନୁହେଁ, ମୁଁ ପାଞ୍ଚଟା ଛଅଟା ମୁଁ ପ୍ରଡ୍ୟୁସର କରିସାରିଲି ବାବୁ ଭାଇ ପ୍ରଡକ୍ସନରେ। ମୁଁ ପ୍ରଥମେ ଏଥିରେ ମାନେ ଓନ୍ ଭଏସ୍ରେ ନିଜେ କଲି।
ଧୋକାକୁ ନେଇକି ଆପଣଙ୍କ କନସେପ୍ଟ କ'ଣ ରହୁଛି? ଆଜିକାଲି ଧୋକା ଯୋଉ ପୁଅ ଝିଅ ଦିଆଦି ହେଉଛନ୍ତି, ଗୋଟେ ମିଠା ଖାଇଲା ଭଳିଆ ଲାଗିଲାଣି।
ନା, ଆପଣଙ୍କର ତ ଗୋଟେ ଭଉଣୀ ଏବେ ମାନେ କହିବା କଥା ନୁହେଁ। କିଛିଟା ଝିଅଙ୍କୁ ନେଇକି ଆଜିକା ଡେଟ୍ରେ ମାନେ ପୁଅମାନେ ଧୋକା ଖାଉଛନ୍ତି। ନା, କହିଲି ଭଉଣୀ ବା, ଆପଣ ଝିଅ ଗୋଟେ କହିବା କଥା ନୁହେଁ। କିଛିଟା ଝିଅଙ୍କୁ ନେଇକି, ଆପଣଙ୍କୁ ମୁଁ କହୁନି, କିଛିଟା ଝିଅଙ୍କ ପାଇଁ ଆଜି ସମାଜ ଖରାପ ହେଉଛି। ନାଇଁ, ପୁଅ ଅଛନ୍ତି କହିଲି ବା, ମୋ ସହିତ ଆଜ୍ଞା ଘଟିଛି, ମୁଁ କହୁଛି। ମୁଁ କାହା କଥା? ହଁ, ମୁଁ କହିଥିଲି ବା ୱାଇଲ୍ଡରେ ଚାରିଥର, ଏଇଟା ହେଉଛି ପାଞ୍ଚ ଥର, ଆଉ ଏଇଗୁଡ଼ା ବୋଧେ ଛଅଟା ବୋଧେ ହେଇଯିବ।
ଆପଣ ମ୍ୟାରେଜ୍ କରିନାହାନ୍ତି?
ହେଁ, ସେଇଟା ତ ଆପଣ ଜାଣିଛନ୍ତି ବହୁତ ନା।
ଧୋକା ଖାଇଛନ୍ତି, କାହାଠୁ ଧୋକା ଖାଇଛନ୍ତି? ଗର୍ଲଫ୍ରେଣ୍ଡ ଧୋକା ଖାଇଛନ୍ତି?
ହେଁ?
ଗର୍ଲଫ୍ରେଣ୍ଡ ଧୋକା ଖାଇଛନ୍ତି?
ଧୋକା ଆପଣ ଜାଣିନାହାନ୍ତି, ପଇସା କେମିତି ଭଲ ପାଉଛନ୍ତି, କେମିତି କ'ଣ ହେଉଛି ଆପଣ ଜାଣିନାହାନ୍ତି ସବୁ ଜିନିଷ।
ଥରେ ଧୋକା ଖାଇଲା ପରେ?
ନା, ଆମ ମଣିଷ ତ କାହାର ଗୋଟେ ମନ ଥାଏ, କାହା ଫିଲିଙ୍ଗସ୍ ତ ମେନ୍ ଜିନିଷ ଫିଲିଙ୍ଗସ୍ ସହିତ ଖେଳୁଛନ୍ତି ନା, ସେଇଟା ହେଉଛି।
ଧୋକା ଖାଇକି ପୁଣି ଥରେ ଫିଲିଙ୍ଗସ୍?
ନା, କେମିତି ଧୋକା ଖାଇଲେ ଚେତିଲା ପରେ ମାନେ ଆପଣ କଥା ଗୋଟେ ଲୋକ ସହିତ ମିଶିବ ବର୍ଷେ 2 ବର୍ଷ, ଆପଣ ଜାଣିବେ ନାଇଁ ଚେଞ୍ଜ ହେଇଛି ଏ ପିଲା, ସେମିତି ନେଇଥିବ। ତ ଲାଇଫ୍ରେ ବହୁତ ସାରା ପିଲା ଆସିବେ, କିଏ ଭଲ ଥିବ, କିଏ ଖରାପ ଥିବ, କାହାକୁ କହିକି କାହା ଚିନ୍ତାଧାରା ନା। ତେଣୁ ଜଣଟେ ଧୋକା ଖାଇଲା ପରେ ଆପଣ ଠିକ୍ କଥା କହିଲେ ସେ ଧୋକା ଦେବ କି ନ ଦେବ। ଆଜ୍ଞା, ମୁଁ କ'ଣ କହିଲେ ସରଳ ବିଷୟ ସମସ୍ତ ସହିତ ମିଶିଯାଏ, ତ ଲୋକ ଚିହ୍ନି ପାରେ ସେଠି।
ଆଜିକାଲି ଧୋକାଟା ଟ୍ରେଣ୍ଡ ହେଇଗଲାଣି। ଟିକେ କ'ଣ ଭୁଲ ବାଟ ହେଇଗଲା, ବ୍ରେକଅପ୍।
ହଁ, ସେଇଟା ତ ଆଜ୍ଞା ଭଉଣୀ।
ପୁଅମାନେ
ଆପଣ କହିଲେ ପାଞ୍ଚ ଥର ଧୋକା ଖାଇଛନ୍ତି। ପାଞ୍ଚ ଥର, ଥରେ ଧୋକା ଖାଇଲା ପରେ ସଜାଗ ହେଇଯାଏ, ପାଞ୍ଚ ପାଞ୍ଚ ଥର ଧୋକା କେମିତି?
ମୁଁ ଇମୋସନାଲ।
ବ୍ରେକଅପ୍ କରୁ, ଟିକେ ବ୍ରେକଅପ୍ କରିଦେଉଛନ୍ତି।
ଆପଣ କଣ ବ୍ରେକଅପ୍ କରନ୍ତି? ଆପଣ ବୁଝିପାରନ୍ତି? ଥରେ ଧୋକା
ମୁଁ ଆଜ୍ଞା ଇମୋସନାଲ ଫସିଯାଏ।
କାହିଁକି କାହିଁ ଫସନ୍ତି? ଆପଣ ଜାଣିନାହାନ୍ତି? ଦୁନିଆକୁ ଦେଖିଛନ୍ତି ନା ଦେଖିନାହାନ୍ତି?
ଦୁନିଆ ଦେଖିଛି, ଏବେ ସୁଧୁରି ଗଲାଣି, ଏବେ ସୁଧୁରି ଯାଇଛି। ଏବେ ଖାଉଛି ପିଉଛି, ଜିମ୍ ଯାଉଛି।
ଆଉ ପ୍ରେମ?
ଏବେ ନା, ପ୍ରେମ ନା, ଏବେ ଯାହା ପ୍ରେମ କରିବି, ଲୋକମାନଙ୍କ ସେବା କରିବି, ଗରିବ ଲୋକମାନଙ୍କୁ, ମାଆକୁ ଭଲ ପାଇବା ଦେବି। ଆଉ ମୋର ଭଲ ପାଇବା କ'ଣ ଦରକାର, ଦର୍ଶକ ଅଛନ୍ତି, ଭଲ ପାଇବା ସେମାନଙ୍କୁ ଦେବି। ଆଉ ମୋର ଆଉ ଗୋଟେ ଜିନିଷ ମୋତେ ହେଲ୍ପ ଭାଇ ତୁଷାରରେ ଜାଣୁଛନ୍ତି, କାହିଁକିନା ମୁଁ ଆଉ ଲୋକମାନଙ୍କୁ ହେଲ୍ପ କରୁଥିଲି। ଏ ପଡ଼ୋଶୀ ଲାଇନ୍ରେ କ'ଣ ଏବେ ପଳେଇ ଆସିଲି ବୋଲି ତାଙ୍କୁ ହେଲ୍ପ କରିବାକୁ ବି ଯାଇପାରୁନି। ସେମାନଙ୍କୁ ଟିକେ ଟାଇମ୍ ଦେବି ଭାବୁଛି।
ଆପଣ ଯୋଉ ଏତେ ସୁନା ପିନ୍ଧନ୍ତି, ସୁନା ବେଶ, ଆପଣଙ୍କୁ ସୁନା ପସନ୍ଦ ବୋଲି ପିନ୍ଧନ୍ତି ନା ଗୋଟେ
ନାଇଁ ଆଜ୍ଞା, ମୋତେ ପସନ୍ଦ ବୋଲି ମୁଁ ପିନ୍ଧେ। ମୋଠୁ ବି ଆଜ୍ଞା ବହୁତ ପଇସା ଅଛି, ଲୋକ ପକାଉଛନ୍ତି। ଆମ କାହାକୁ ନେଇକି ଏତେ ପିନ୍ଧୁଛି, ମୋତେ ଟିକେ ପସନ୍ଦ ବୋଲି ଆଜ୍ଞା।
କେତେ?